Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ବିନା ପିଆଜ,ରସୁଣ, କାଜୁ ବଟାରେ ମସଲା ବାଇଗଣ ଦେଖେଇବି। ଏ ମସଲା ଦେଖୁଛନ୍ତି, କେତେ ସୁନ୍ଦର ଏକଦମ ହେଇଛି। ଆଉ ତରକାରୀ ଦେଖନ୍ତୁ, ବାଇଗଣ ତରକାରୀ ପୁରା ଗ୍ରେଭିଟା ଟେଷ୍ଟି ହେଇଛି, ପୁରା ଏକଦମ ବଢ଼ିଆ ବଢ଼ିଆ ହେଇଛି ନା? କ'ଣ ମସଲା ମୁଁ ପକେଇଛି? ସିମ୍ପଲ୍ ଦେଶୀ ମସଲାରେ ମୁଁ ଏଇଟା ବନେଇଛି ଏଇ ବାଇଗଣ ମସଲା ତରକାରୀଟା। ଛୋଟରୁ ବଡ଼ ସମସ୍ତେ ଏଇଟା ବହୁତ ଭଲ ପାଆନ୍ତି। ପିଆଜ,ରସୁଣ ବିନା ଏଇ ତରକାରୀଟା ପୂଜା ବ୍ରତ କରିକି ଖାଇପାରିବେ। ବାଇଗଣ ତ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ, କିନ୍ତୁ ବିଶେଷ କରି ଭଜା ବାଇଗଣଟା ଖାଇବାକୁ ସମସ୍ତଙ୍କୁ ଭଲ ପାଆନ୍ତି, କାରଣ ତରକାରୀ ବାଇଗଣ ଗୁଡ଼ା ମିଶିଯାଏ, ଡାଲମା ପକେଇଲେ ମିଶିଯାଏ। କିନ୍ତୁ ଏଇ ବାଇଗଣ ତରକାରୀ ପୁରା ଗୋଟା ଗୋଟା ହେଇକି ରୁହେ, ଲାଗିବ ଯେମିତି ମଖନ ଖାଇଲା ଭଳିଆ ବାଇଗଣଟାକୁ। ଏଇ ବାଇଗଣ ତରକାରୀ କରନ୍ତୁ ଆଉ ମଜାଟା ଉଠାନ୍ତୁ ରୁଟି ପରଟା ସହିତ। ତେବେ ଚାଲନ୍ତୁ, ମୁଁ କ'ଣ କ'ଣ କରିକି ଏ ମସଲାଟା ତିଆରି କରିଛି, ଏ ବାଇଗଣଟା କେଉଁ ସାଇଜରେ ମୁଁ କାଟିଛି ଆଉ କେମିତି କରିଛି ଦେଖିଲେ ଜାଣିପାରିବେ ନା। ହଉ, ତେବେ ଆରମ୍ଭ କରିବା ଏଇ ବାଇଗଣ ତରକାରୀଟା। ମୁଁ ଏଇଠି ଏମିତି ଲମ୍ବା ଭଳିଆ ବାଇଗଣ ନେଇଛି। ଏଇ ଲମ୍ବା ବାଇଗଣରେ ଏଇ ତରକାରୀଟା ବହୁତ ଭଲ ଲାଗେ। ଗୋଲ ବାଇଗଣ ଅପେକ୍ଷା ଲମ୍ବା ବାଇଗଣ ସବୁବେଳେ ନେବେ। ଏଇଟା ଭିତରେ ପୋକ ଅଛି ନା ଦେଖିବା ପାଇଁ ପ୍ରଥମେ ଟିକେ ଦୁଇ ଫାଳ ଦେଖିବା, ପୋକ କିଛି ନାହିଁ। ତାପରେ ଏଟାକୁ ଆଉ ଦୁଇ ଫାଳ କରାଯିବ। ଯଦି ଇଚ୍ଛା ଆପଣ ରଖିପାରିବେ ଡେଣ୍ଠି, ହେଲେ ଗୋଟେ ଗୋଟେ ଗୋଟା ଗୋଟା ବାଇଗଣ କରିବାକୁ ଇଚ୍ଛା ଯଦି। କିନ୍ତୁ ମୁଁ ଏଇଟା ଡେଣ୍ଠିଟା କାଟି ଦେଇଛି, ଆକୁ ଚାରି ଖଣ୍ଡ କରିଦେଇଛି। ଏଇ ଟାଇପ୍ର ବାଇଗଣ କଟାଯିବ। ଟିକେ ମାନେ ମଞ୍ଜି ନଥିବା ବାଇଗଣ ନେଲେ ତରକାରୀଟା ବହୁତ ଭଲ ଲାଗେ। ବାଇଗଣ କାଟିଲା ମାତ୍ରେ ତାକେ ସାଙ୍ଗେ ସାଙ୍ଗେ ହଳଦୀ ପାଣିରେ ପଡ଼େ, କାରଣ ବାଇଗଣଟା ଟିକେ କଳା ପଡ଼ିଯାଏ ଯଦି କାଟିକିରି ହଳଦୀ ପାଣିରେ ନ ପଡ଼ିବ। ମୁଁ ଏଠି ହଳଦୀ ପାଣି ରଖିଥିଲି, ସାଙ୍ଗେ ସାଙ୍ଗେ ପକେଇକିରି ବାଇଗଣ ସବୁ ଧୋଇକିରି କାଟିବେ, ତାପରେ ହଳଦୀ ପାଣିରେ ପକେଇଦେବେ। ଏବେ ଏ ବାଇଗଣ ଗୁଡ଼ାକୁ ମୁଁ ଗୋଟେ ଗୋଟେ କରିକି ଚୋପା ରଖୁଛି ତଳେ, ତଳ ଆଡ଼ୁ, ଆଉ ମାଂସାଳ ଜାଗାର ଜିନିଷଟା ଉପରକୁ ରଖୁଛି। କାରଣ ମାଂସ ଜିନିଷଟା ଉପରେ ରଖିଲେ ସେ ଲୁଣ, ଲଙ୍କା, ହଳଦୀ ଯାହା ପଡ଼ିବ ସେ ସାଙ୍ଗେ ସାଙ୍ଗେ ତାକୁ ଅବଜର୍ଭ କରିବ। ଏଇ ଟାଇପ୍ର ରଖିକିରି ତାପରେ ଲୁଣ, ଅଳ୍ପ ଲୁଣ, ବେଶୀ ଲୁଣ ମୋଟେ ପଡ଼ିବନି, କାରଣ ତରକାରୀରେ ଲୁଣ ପଡ଼ିବ, ଖାଲି ବେଶୀ ଲୁଣ ପଡ଼ିଲେ ଲୁଣିଆ ଲାଗିବ। ଆଉ ତା ଦେହରେ ଲଙ୍କା ଗୁଣ୍ଡ, ହଳଦୀ ପାଣି ତ ପଡ଼ିଥିଲା। ଭଲ କରିକିରି ଏଇଟା ଗୋଳା ହେବ, ଭିତରେ ଯେମିତି ଲଙ୍କା ଲୁଣ ଭଲ କରି ମିଶିବ। ଗୋଟେ ଗୋଟେ ଧରିକିରି ହାତ ଯେମିତି ସବୁଆଡ଼େ ମିଶିବ, ତା ଭିତରେ ପଶିବ। 5 ମିନିଟ୍ ଏଟାକୁ ଗୋଳେଇକିରି ଛାଡ଼ିଦେବେ। ଏବେ ମୁଁ ଦୁଇଟା ଟମାଟୋ ନେଇଛି। ଟମାଟୋକୁ ମୁଁ କାଟିକି ତାକୁ ଗ୍ରାଇଣ୍ଡ କରିକି ରଖିବି, କାରଣ ଟମାଟୋ ପକାଇଲେ ଯେକୌଣସି ତରକାରୀରେ ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। କାରଣ ଆଜିକାଲି ଟମାଟୋ ବେଶୀ ଖଟା ନାହିଁ, ଅଳ୍ପ ଖଟା, ସେଥିପାଇଁ ତରକାରୀ ଟେଷ୍ଟଟା ବହୁତ ଭଲ ଲାଗେ। ଏଇ ଟମାଟୋକୁ ଗ୍ରାଇଣ୍ଡ କରିକି ମୁଁ ତାକୁ ଅଲଗା ରଖିଦେବି। ଏଇଠି ମୁଁ ରିଫାଇନ୍ ତେଲ ନେଉଛି। ଏବେ ମୁଁ ସେଇ ଯେଉଁ ବାଇଗଣ କରିଥିଲି, ତେଲ ଟିକେ ବେଶିକି ଦେଲି। ବାଇଗଣ ସବୁ କିଣା ଛଣା। ବାଇଗଣ ଯେତେବେଳେ ଛାଣିବେ, ସବୁବେଳେ ଚୋପା ଅଂଶ ତଳକୁ କରିବେ। ତଳକୁ ଚୋପା ଅଂଶ କଲେ ସେ ବେଶୀ ତେଲ ଟାଣେନି, ଆଉ ଉପରକୁ କରିବେ ମାଂସ ଅଂଶଟା। ଦେଖନ୍ତୁ, ମୁଁ ସବୁ ତେଲରେ ବୁଡ଼ିନି, ଅଳ୍ପ ବୁଡ଼ିଲା, ଅଳ୍ପ ଉପରେ ରହିଲା। ତେଲଟାକୁ ଟିକେ ହଲେଇ ଦେଲେ ଚାରିଆଡ଼େ ଗରମ ତେଲଟା ତା ଚୋପା ଅଂଶକୁ ଲାଗିବ। ଏବେ ତାଙ୍କ ସାଙ୍ଗେ ସାଙ୍ଗେ ସେଇଟାକୁ ଘୋଡ଼େଇ ଦିଆହେବ। ଘୋଡ଼େଇ ଦେଲେ ସେ କ'ଣ ସିଝିବ ଆଉ ଭିତରେ ତେଲଟାକୁ ବି ଟାଣିବାକୁ ଟାଇମ୍ ହେବନି। କାରଣ ଯଦି ଆପଣ ଏଇଟା କିନ୍ତୁ ହାଇ ଫ୍ଲେମ୍ରେ କରିବେ, ମୋଟେ ଧିମା ନିଆଁରେ ଆସ୍ତେ କଲେ ସେ ତେଲ ବହୁତ ଟାଣେ। ବାଇଗଣ ଭଜାର ଗୋଟେ ଅଛି ତାର ଟ୍ରିକ୍, ତେଲ କେମିତି କମ୍ ଟାଣିବ। ଯେତେବେଳେ ବାଇଗଣ ଭାଜିବେ, ଚୋପା ଅଂଶଟା ତଳକୁ ଦେବେ ଆଉ ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେବା ଦ୍ୱାରା ସିଝିଯାଏ। ଆଉ ତାପରେ ହାଇ ଫ୍ଲେମ୍ରେ ଆକୁ ଟିକେ ଓଲଟା ପଲଟା କରିଦେଲେ ସେ ତାର ରଙ୍ଗ ବି ଆସିଯାଇଥିବ। ଆଉ ଧିମା ନିଆଁରେ ଯଦି ପକାଇବେ, ସେ ତେଲ ବହୁତ ଟାଣେ। ଘୋଡ଼େଇ ଦେବା ଦ୍ୱାରା ବାଇଗଣଟା ମୋର ସିଝି ଯାଇଛି। ଆଉ ମୁଁ ହାଇ ଫ୍ଲେମ୍ରେ ତାକୁ ଟିକେ କଲର୍ ପାଇଁ ଟିକେ ଓଲଟା ପଲଟା କରିଦେଲି। କଲର୍ ବି ଆସିଗଲା, ଗୋଲ୍ଡେନ୍ ବ୍ରାଉନ୍ ଟାଇପ୍ର କଲର୍ ଆସିଗଲା। ଆଉ ତେଲ ଯେତିକି କରେଇରେ ପକାଇଥିଲି ସେତିକି ତେଲ ଅଛି। ଏଇଟା ଅଳ୍ପ ତେଲ ବହୁତ ଟାଣେ ଏଇ ଟାଇପ୍ର ବାଇଗଣ ଭାଜିଲେ। ଏବେ ମୁଁ ବାଇଗଣ କାଢ଼ିଦେବି। ବେଶୀ ତାକୁ ଲାଲ କଲେ ବେଶୀ ସେ ମାନେ ଚେମଡ଼ା ଟାଇପ୍ର, ଶୁଖିଲା ଟାଇପ୍ର ହେଇଯିବ ଆଉ ବାଇଗଣ ଗୁଡ଼ା ଦେଖିବାକୁ ଭଲ ଲାଗିବନି। ଏଇ ଟାଇପ୍ର ଥିବ ବାଇଗଣଟାକୁ କଢ଼ା ହେବ, ଏକଦମ ତାକୁ ଛାଣିଲା କ'ଣ ଲାଲ କରାଯିବନି। ଦେଖନ୍ତୁ, କରେଇରେ ମୋର କେତେ ତେଲ ବଳିଯାଇଛି, ବହୁତ କମ୍ ତେଲ ହିଁ ଟାଣିଲା। ଏବେ ମୁଁ ଏ ତେଲ ଗୁଡ଼ାକୁ ବାହାର କରିଦେବି, କାରଣ ତରକାରୀରେ ଏତେ ତେଲ ଦରକାର ନାହିଁ। ଏବେ ମୁଁ ତାର ଗୋଟେ ମସଲା ତିଆରି କରୁଛି, ଏଇଟା ହେଉଛି ମେନ୍। 4 ଚାମଚ ମୁଁ ଏଠି ନେଲି ଧଣିଆ, 2 ଚାମଚ ଜିରା, ଏଇଟା ଟି ସ୍ପୁନ୍ ଯେଉଁଟା ନେଉଛନ୍ତି ସେଇ ସେମ୍ ମାପ ନେବେ। ଆଉ 1 ଟି ସ୍ପୁନ୍ ନେଲି ପାନମୋହରି। ଆକୁ ଟିକେ ଭଜା ହେବ, ଟିକେ ଗରମ ହେଲା ଯାଇ ଭଜା ହେବ। ତାପରେ ପୁଣି ୟା ଦେହରେ ଅଲଗା ଜିନିଷ ପଡ଼ିବ, ତ ବେଶୀ ଭାଜିବେନି। ଆଉ ସବୁବେଳେ ଭାଜିଲା ସମୟରେ ଆଞ୍ଚଟାକୁ ସିମ୍ କରିଦେବେ। ଏଇଠି ମୁଁ ବୁଟ ଡାଲି 4 ଚାମଚ ପକାଉଛି। ବୁଟ ଡାଲି ପକାଇବା ଦ୍ୱାରା କ'ଣ ହୁଏ କି, ଯାହା ବି ଗ୍ରେଭି କରିବେ ସେ ଗ୍ରେଭିଟା, ବୁଟ ଡାଲିଟା ବେଶୀ ଭଳିଆ କାମ ଦେଖେଇବ, ଗ୍ରେଭିଟା ମୋଟା ହେବ। ଆଉ ଶୁଖିଲା ଲଙ୍କା 3ଟା। ଆଉ ଏଠି ମୁଁ ପକାଇଲି ରାଶି 2 ଟିସ୍ପୁନ୍, ତା ସାଙ୍ଗରେ ପକାଇଲି ମେଥି 1 ଟିସ୍ପୁନ୍।
ରାଶି, ମେଥି ଏବଂ ବାସ୍ନା ସବୁ ତରକାରୀରେ ବଢ଼ିଆ ଲାଗେ। ଟିକେ ଏଟାକୁ ମୁଁ ଗୋଟେ ମିନିଟ୍ ଭାଜିଲା ପରେ ଏବେ ପୋସ୍ତଟା ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ପକାଇଛି। ପୋସ୍ତଟା ତାର ଗୋଟେ ଟେଷ୍ଟ ଅଲଗା। ପୋସ୍ତ ତରକାରୀ କରନ୍ତୁ, ପୋସ୍ତ ଯାହିଁରେ ମସଲା ଭଜା କରି ମସଲା କରିକି ରଖନ୍ତୁ, ସେ ଗ୍ରେଭିଟାକୁ ବି ମୋଟା କରେ ଆଉ ତା ଟେଷ୍ଟଟା ଗୋଟେ ଅଲଗା ଟାଇପ୍ର ଆସେ ପୋସ୍ତର। କିନ୍ତୁ ପୋସ୍ତ ତ ବହୁତ ଦାମ ହେଇଗଲାଣି। ଯଦି ଆପଣ ପୋସ୍ତ ନେଇ ବାଦାମ କିଛି ପକାଇ ପାରିବେ। ମୁଁ ଏଠି କିନ୍ତୁ ବାଦାମ ପକାଇନି, ଖାଲି ପୋସ୍ତ ପକାଇଲି। ଏବେ ଗରମ ମସଲା, ଗୋଟେ ଡାଲଚିନି, ଗୁଜୁରାତି 4ଟା, ଲବଙ୍ଗ କିଛି, ଆଉ ଗୋଟେ ଜାଇଫୁଲ। ଗୋଟେ ଜାଇଫୁଲ ପକାଇବେନି, ହାଫ୍ ଜାଇଫୁଲ ପକାଇବେ, କାରଣ ବେଶୀ ବାସ୍ନାଟା ଗରମ ମସଲାଟା ଭଲ ଲାଗିବନି। ଏତିକି ପଡ଼ିଲା। ନଡ଼ିଆ ଏଠି ମୁଁ 1/4 କପ୍ ନଡ଼ିଆ ଦେଲି। ନଡ଼ିଆଟା କାହିଁ ପଛରେ ଦେଲି କି, ନଡ଼ିଆ ଯେଉଁ ଫାଷ୍ଟ ଦିଆ ହେଇଥାନ୍ତା, ନଡ଼ିଆ ବାସ୍ନାଟା ଆସ୍ତେ ଆସ୍ତେ ଭାଜିଲାକୁ ପଡ଼ିଯାଇଥାନ୍ତା। ଲାଷ୍ଟ ନଡ଼ିଆଟା ପକାଇକିରି ମୁଁ ଏଠି 3 ମିନିଟ୍ ଖଣ୍ଡେ ଭାଜି ଦେଇଛି। ନଡ଼ିଆ ଟିକେ ପାଣି ଅଂଶ ଯେମିତି ମରିଯିବ ଆଉ ବୁଟ ଡାଲି ଏସବୁ ଗୁଡ଼ା ବଢ଼ିଆ ଭଜା ହେବ। ଏମିତି ଭାଜିବେ ଯେ ଯେମିତି ସବୁଗୁଡ଼ା ଗ୍ରାଇଣ୍ଡ କଲାକୁ କିଛି ଅସୁବିଧା ହେବନି। ମୁଁ ନଡ଼ିଆ ପକାଇ ଏଠି ଭାଜିଥିଲା ପରେ ତାପରେ ଭୃସୁଙ୍ଗା ପତ୍ର ସେମିତି 10-12ଟା ଭୃସୁଙ୍ଗା ପତ୍ର ପକାଇଲି। ଗରମ ମସଲା, ଭୃସୁଙ୍ଗା ପତ୍ର, ନଡ଼ିଆ, ପୋସ୍ତ, ବୁଟ ଡାଲି, ବଢ଼ିଆ ମସଲାଟା ହୁଏ। ଏମିତି ମସଲା କରି ଆପଣ ରଖିଦେବେ। ଯେଉଁଦିନ ପିଆଜ ରସୁଣ ବିନା ତରକାରୀ କରୁଛନ୍ତି, ଏଇ ମସଲା ପକାଇ ତରକାରୀ କରିବେ, ବହୁତ ହି ଟେଷ୍ଟି ଲାଗେ ତରକାରୀ ଏ ମସଲାଟା। ଦେଖନ୍ତୁ, ମସଲା ଭଜା ଜାଣିବେ କେମିତି? ଯେତେବେଳେ ପିଠା ପାତରୁ ସବୁଗୁଡ଼ା ଖସିଯିବ, ଜାଣିବେ ଯେ ମସଲା ଭଜାଟା ହେଇଗଲା ବୋଲି। ଏବେ ମୁଁ ସେଇ ଯେଉଁ ତେଲ କାଢ଼ି ଦେଇଥିଲି, 2 ଟେବୁଲ୍ ସ୍ପୁନ୍ ତେଲ ଅଛି, ତା ଦେହରେ କଳା ଜିରା ହାଫ୍ ଟି ସ୍ପୁନ୍ ପକାଇକିରି କଞ୍ଚା ଲଙ୍କା ପକାଇଲି। କଞ୍ଚା ଲଙ୍କା, କଳା ଜିରାର ବାସ୍ନାଟା ବହୁତ ଭଲ ଲାଗେ। ଆଉ ହେଙ୍ଗୁ ସବୁବେଳେ ସିମ୍ରେ ଏଇଟା କରିବେ। ହେଙ୍ଗୁ ଯଦି ପୋଡ଼ିଗଲା, ହେଙ୍ଗୁର ବାସ୍ନାଟା ରହିବନି। ଅଦା ସେମିତି ମୁଁ ପକାଇଲି, 1 ଟି ସ୍ପୁନ୍ ଅଦା ପଡ଼ିଲା। ଅଦା, ହେଙ୍ଗୁ ଆଉ କଞ୍ଚା ଲଙ୍କା ମିଶିକିରି ଗୋଟେ ମିନିଟ୍ ଏଇଟା ଭଜା ହେବ। ବେଶୀ ସମୟ ଭଜେଇବନି। ସେମିତି ଟିକେ ରଙ୍ଗ ଚେଞ୍ଜ ହେବ, ଅଦାର ବାସ୍ନା ଟିକେ ଚାଲିଯିବ। ତାପରେ ତେଲଟା ଟିକେ ଉପରକୁ ଆସିଗଲା। ଏଇ ସମୟରେ ବିଲାତି ବାଇଗଣ ଯେଉଁ ମୁଁ ଗ୍ରାଇଣ୍ଡ ଦୁଇଟା କରିଥିଲି, ଦୁଇଟା ବିଲାତି ବାଇଗଣ ପଡ଼ିବ। ପଡ଼ିକି ଏଇଟା ବିଲାତି ବାଇଗଣ ସ୍ମେଲ୍ ଗଲା ପର୍ଯ୍ୟନ୍ତ 3-4 ମିନିଟ୍ ଏଇଟା କଷା ହେବ। ବିଲାତି ବାଇଗଣ ସ୍ମେଲ୍ଟା ଭଲ ଲାଗିବନି ନା, କାରଣ ମୁଁ ତ ସବୁ ମସଲା ମସଲି ଭାଜି ଦେଇଛି ମସଲା ଗୁଡ଼ା, ସେ କିଛି କଷିବା ଦରକାର ନାହିଁ। ଲୁଣ ବାଇଗଣ ପକାଇଥିଲି, ମସଲା ଅନୁସାରେ ଲୁଣ ପଡ଼ିବ। ହଳଦୀ ହାଫ୍ ଟି ସ୍ପୁନ୍ ପଡ଼ିଲା। ଏଇଠି ମୁଁ ଲଙ୍କା ପାଉଡ଼ର 2 ଟି ସ୍ପୁନ୍ ପକାଇଲି। ଟିକେ ରାଗ ହେଲେ ଭଲ ଲାଗିବ ଆଉ ରଙ୍ଗ ବି ଟିକେ ଆସିବ। ମୁଁ 3ଟା ଲଙ୍କା ବାଟିଥିଲି। ଆଉ ଏଇଠି ମୁଁ କାଶ୍ମୀର ଲଙ୍କା 1 ଟି ସ୍ପୁନ୍ ଆଉ ରାଗ ଲଙ୍କା 1 ଟି ସ୍ପୁନ୍ ପକାଇଲି। ଏଇ ଯେଉଁ ମସଲା ମୁଁ କରିଥିଲି, ଏ ମସଲା ମୁଁ ଏଠି 4 ଟେବୁଲ୍ ସ୍ପୁନ୍ ମସଲା ପକାଇଲି। ଯଦି ବଳିଗଲା ଆପଣଙ୍କ ମସଲା, ରଖିଦେବେ ଅଲଗା ତରକାରୀ ପକାଇବା ପାଇଁ। ବାଇଗଣ ଅନୁସାରେ ମସଲା ପଡ଼ିବ। ମୁଁ ଯେତିକି ବାଇଗଣ ନେଇଥିଲି, ମୋ ପାଇଁ ସେତିକି ମସଲା ଠିକ୍ ରହିଲା। ପାଣି ତେବେ ଢଳା ହେବ। ପାଣି ଟିକେ ଭଲ କରି 1ରୁ 1.5 ଗ୍ଲାସ୍ ପାଣି ଢଳା ହେବ। ଏଇଠି ମସଲାଟା କିଛି କଷା ହେବନି। ଏଇ ଯେଉଁ ଗୁଣ୍ଡ ମସଲାଟା ମୁଁ ଭଲକି ଭାଜି ଦେଇଥିଲି, ଏବେ କଷିବା କିଛି ଦରକାର ନାହିଁ। ଭାଜିବା ମସଲାଟାକୁ ବାସ୍ନାଟା ଗୋଟେ ବଢ଼ିଆ ଲାଗେ। ଯଦି କଷିଦେବେ, ମସଲା ବାସ୍ନାଟା ଅଲଗା ହେଇଯିବ। ଆଉ ଚିନି 1 ଟିସ୍ପୁନ୍ ପଡ଼ିଲା। ଚିନି ପକେଇଲେ ସବୁ ତରକାରୀରେ ଟେଷ୍ଟଟା ଭଲ। ଦେଖନ୍ତୁ, ଉପରୁ ତେଲ ଉଠିଲାଣି ଆଉ ମସଲା ଗ୍ରେଭିଟା ଦେଖୁଛନ୍ତି କେତେ ବଢ଼ିଆ ହେଲାଣି। କାରଣ ବୁଟ ଡାଲିଟା ବେଶୀ ଭଳିଆ କାମ କଲା, ଗ୍ରେଭିଟାକୁ ମୋଟା କରିବାକୁ ସାହାଯ୍ୟ କଲା। ତା ସାଙ୍ଗେ ପୋସ୍ତ ପଡ଼ିଛି। ପୋସ୍ତଟା ବି ଯେତେ ସିଝିବ, ସେ ବି ସେମିତି ବହଳିଆ ହେଇକି ଆସିବ। ସେଥିପାଇଁ ଏଠି ଆଉ କିଛି ନ କଷିକିରି ପାଣି ଢାଳି ଦିଆହେବ। ଉପରୁ ତେଲ ବି ଆସିଗଲାଣି। ଏଇ ଟାଇପ୍ର ଗ୍ରେଭି ହେବ, ବହୁତ ଟେଷ୍ଟ ଲାଗେ। କାରଣ ଗରମ ମସଲା ପଡ଼ିଛି, ନଡ଼ିଆ ପଡ଼ିଛି, ସବୁ କଞ୍ଚା ଲଙ୍କା, ଅଦା ସବୁ ପଡ଼ିଲା। ଆଉ ପିଆଜ ରସୁଣ ଦରକାର କ'ଣ? ଏଇ ଟାଇମ୍ରେ ଆମର ବାଇଗଣ ଯେଉଁ ଭାଜିଥିଲି, ବାଇଗଣ ପକାଇଦେଲି। ବାଇଗଣ ପକାଇକିରି ବେଶୀ ଘଣ୍ଟା ହେବନି, ଖାଲି ଜଷ୍ଟ ଟିକେ ଓଲଟା ପଲଟା କରାହେବ ଆଉ ଗ୍ରେଭି ସହିତ ଯେମିତି ବାଇଗଣଟା ଲାଗିଯିବ। ବେଶୀ ସମୟ ଘାଣ୍ଟିଲେ ବାଇଗଣ ଭାଙ୍ଗିଯିବ, ଭଲ ବି ଲାଗିବନି, କାରଣ ଭଜା ହେଇଛି ବାଇଗଣ, କିଛି ଦରକାର ନାହିଁ ବେଶୀ ସମୟ ସିଝିବା ପାଇଁ। ଜଷ୍ଟ ମସଲାଟାକୁ ପ୍ରାୟ ମୁଁ ରଖିଦେଲି, ମୋଟା ଗ୍ରେଭିଟା ଆମର ଟିକେ ବହଳିଆ ହେବ ସେ ପର୍ଯ୍ୟନ୍ତ ମୁଁ ରଖିଦେଲି। 6-7 ମିନିଟ୍ ରଖିଦେଲେ ସେ ଅଟୋମେଟିକ୍ ଗ୍ରେଭିଟା ବହଳିଆ ହେଇଯାଏ। ୱିଦାଉଟ୍ କାଜୁରେ କେତେ ସୁନ୍ଦର ତରକାରୀଟା ହେଲା। କିଛି ଦରକାର ନାହିଁ କାଜୁ, ପିଆଜ, ରସୁଣ, ତା ବିନା ବି ତରକାରୀ ବହୁତ ବଢ଼ିଆ ଲାଗେ। ପୂଜା ବ୍ରତରେ ଏଇ ଟାଇପ୍ର ତରକାରୀ କରିକିରି ନିହାତି ଖାଆନ୍ତୁ। ଦେଖନ୍ତୁ, ଯଦି ଥଣ୍ଡା ହେଇଗଲା ପରେ ମୁଁ ଅଫ୍ କରିଦେଇଥିଲି। କେତେ ବଢ଼ିଆ ଗ୍ରେଭିଟା ହେଇଯାଇଛି, ପୁରା ବାଇଗଣରେ ଲାଗିକି ରହିଛି ଗ୍ରେଭିଟା। ଏଇଟା ପରଟା, ରୁଟି, ନାନ୍ ସହିତ ବହୁତ ଭଲ ଲାଗେ ତରକାରୀଟା। ମାନେ ହାତ ଚାଟିକି ଲୋକ ଖାଇବେ, ନ ଖାଉଥିବା ଲୋକମାନେ ବି ଦୁଇଥର ତିନିଥର ମାଗିକି ଖାଇବେ। ଆପଣଙ୍କର ଯେତେବେଳେ କିଛି କୁଣିଆ ଆସୁଛନ୍ତି, କିଛି ଫଙ୍କସନ୍ କରୁଛନ୍ତି, ଏଇ ଟାଇପ୍ର ବାଇଗଣ ତରକାରୀ କରନ୍ତୁ। ଏଇ ମସଲାକୁ ରଖିଦେଲେ ଆପଣ ସବୁ ତରକାରୀ ବି, ସାଧା ତରକାରୀ ବି ପକାଇ ପାରିବେ। ବାଇଗଣ ତରକାରୀଟା କରିକିରି ତା ମଜା ଉଠାନ୍ତୁ।
ପୁରୀ, ରୁଟି, ପରଟା ସହିତ। କେମିତି ଲାଗିଲା ମୋର ଏ ବାଇଗଣ ତରକାରୀଟା? ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ମୋ ଚ୍ୟାନେଲ୍ ତ ମୁଁ ବହୁତ କିଛି ଦେଖାଉଛି, ମୋ ଚ୍ୟାନେଲକୁ ଯାଇକି ଆପଣ ସବୁ ଦେଖିପାରିବେ। ଏବେ ମୁଁ ବାଇଗଣ ବାଢ଼ିକିରି ଦେଖେଇବି। ଦେଖନ୍ତୁ, ବାଇଗଣ ଟିକେ ଭାଙ୍ଗିଛି, ପୁରା ଗୋଟା ଗୋଟା ହେଇକିରି ବାଇଗଣ ରହିଛି। ତା ମସଲା ଦେଖୁଛନ୍ତି, କେତେ ସୁନ୍ଦର ତାର ମସଲା ବାହାରୁଛି, ପୁରା ମୋଟା ହେଇଛି ମସଲାଟା। କିଛି ଦରକାର ନାହିଁ କାଜୁ ପକାଇବା, ପିଆଜ ରସୁଣ ପକାଇବା। ଏଇ ଟାଇପ୍ର ଗ୍ରେଭି କରନ୍ତୁ। ମସଲା ଦେଖି ଜାଣିଥିବେ ଏଇଟା କେତେ ଟେଷ୍ଟି ହେଇଥିବ। ଖାଇବାକୁ ଇଚ୍ଛା ହେଉଛି ନା? ସବୁବେଳେ ତ ବାଇଗଣ ମିଳୁଛି ସବୁ ସିଜିନ୍ରେ। କରନ୍ତୁ, ବାଇଗଣର ମଜା ଉଠାନ୍ତୁ। ଛୁଆଠୁ ବଡ଼ ସମସ୍ତେ ଏ ବାଇଗଣ ତରକାରୀ ଖାଇବାକୁ ନିହାତି ଭଲ ପାଇବେ। ରହିଲି, ଗୀତାଶ୍ରୀ।